ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ମେଥି ଶାଗର ଡାଲି ବନେଇବା। ଆଉ ମେଥି ଶାଗର ଡାଲି ଏମିତି ବନାନ୍ତୁ, ଏତେ ଟେଷ୍ଟି ଲାଗିଥାଏ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା। ଆଉ ଏଇଟା ମାନେ ବନେଇବେ ତ ଆପଣମାନଙ୍କୁ ଅଲଗା ରେସିପି, ଅଲଗା କିଛି ତରକାରୀ ବନେଇବାକୁ ପଡ଼ିବନି। ଏଇ ଡାଲି ସହିତ ଆପଣମାନେ ଭାତ, ରୁଟି, ପରଠା ସବୁ ଖାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ବର୍ତ୍ତମାନ ଶୀତ ଦିନେ ଫ୍ରେଶ୍ ମେଥି ଶାଗ ମିଳିଯାଉଛି। ତ ଦେଖନ୍ତୁ, ମୁଁ ଏଇଟା ସଫା କରିକି ଅଲରେଡ଼ି ରଖିଦେଇଥିଲି। ମୁଁ ସବୁବେଳେ ଫ୍ରିଜ୍ରେ ମାନେ ମେଥି ଆଣି ସାରିଲା ପରେ ଆମେ ସବୁ ସେଟାକୁ କାଟିକି ତା'ର ମାନେ ମାଟି ଜିନିଷ ସବୁ କାଟିକି ରଖିଦେଇଥାଉ। ଆଉ ଦେଖନ୍ତୁ, ଏଇଟା ପୁରା ସଫା କରି ରଖିଦେଇଥିଲି, ସେଇଟା ଅଧା ଅଛି। ଆଉ ଏତିକିକୁ ମୁଁ ଆଜି ବନେଇବି ଡାଲି ସହିତ, ଆଉ ଅଳ୍ପ ଅଛି, ସେଇଟା ଅଲଗା ରେସିପି ବନେଇବି। ତ ଚାଲନ୍ତୁ ଦେଖିବା ମେଥି ଶାଗ ମୁଁ କେମିତି ବନଉଛି। ତ ସେଇଟା ସବୁ ସଫା କରି ରଖିଦେଇଥିଲୁ, କିନ୍ତୁ ଏବେ ଧୋଇଦେବା। ଆଉ ମେଥି ଶାଗକୁ ଯଦି ଆପଣମାନେ କପଡ଼ା ବ୍ୟାଗ୍ରେ ବାନ୍ଧିକି ସେଇଟା ଗୋଟେ ମାନେ କପଡ଼ା କି ଟିସୁ ପେପରରେ ଗୁରେଇକି ଡବାରେ ରଖିଦେବେ, ପୁରା ସପ୍ତାହଟେ ଉପରେ ପର୍ଯ୍ୟନ୍ତ, 10-12 ଦିନ ହେଲେ ମଧ୍ୟ ପୁରା ଫ୍ରେଶ୍ ରହିଥାଏ। ତ ଏଇଟା ଭଲ କି ଧୋଇଦେବା, କିଛି ମାଟି ନାହିଁ, ତଥାପି ମୁଁ ଦୁଇଥର ପାଣିରେ ସେଟାକୁ ଧୋଇ ଦେଉଛି। ଆଉ ବହୁତ ଟେଷ୍ଟି ଲାଗିଥାଏ, ହେଲ୍ଥି ମଧ୍ୟ। ତ ଏମିତି ବନେଇ ପାରିବେ ସମସ୍ତେ, ମାନେ ଘରେ ସମସ୍ତେ ଖାଇବେ ଖୁସିରେ, ପିଲାମାନେ ମଧ୍ୟ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଭାତ ସହିତ ହେଉ କି ରୁଟି, ପରଠା, ଆପଣମାନେ ଯେକୌଣସି ମାନେ ପିଠାପଣାରେ ମଧ୍ୟ ଏଇ ତରକାରୀଟା ଖାଇପାରିବେ ମେଥି ଶାଗର। ଆଉ ଚାଲନ୍ତୁ ଦେଖିବା କେମିତି ବନେଇବା। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଧୋଇକି ଏଇଟା ରଖିଦେଲି। ଏବେ ଆମେ ଚାଲନ୍ତୁ ଡାଲି କାଢ଼ିବା, କ'ଣ କ'ଣ ପକାଇବା ଦେଖ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଗୋଟେ ଛୋଟ ଗ୍ଲାସ୍ରେ ଡାଲି ଗୋଟେ ଗ୍ଲାସ୍ ନେଇଯାଇଛି। ଆଉ ଏତିକି ପକାଇବି, ଆମ ଘର ଲୋକକୁ ଦେଖି ମୁଁ ଏତିକି ବନାଉଛି। ଆପଣମାନେ ଆପଣମାନଙ୍କ ଘରେ କେତେ ଜଣ ଅଛନ୍ତି ସେଇ ହିସାବରେ ନେବେ। ତାପରେ ସେଥିରେ ଖଣ୍ଡେ ପିଆଜ, ଟିକେ କଞ୍ଚା ଲଙ୍କା ଆଉ ଟିକେ ଟମାଟୋ ଦେଇଦେଉଛି। ଡାଲିଟାକୁ ମୁଁ ଅଲରେଡ଼ି ଧୋଇ ଦେଇଛି। ଧୋଇ ସାରିଲା ପରେ ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଟମାଟର ପକାଇ ଦେଉଛି। ତ ଏବେ ହଳଦୀ ପାଣି ଦେଖନ୍ତୁ ପକାଇ ଦେଇଛି, ପାଣିରେ ହଳଦୀ ପକାଇ ଦେଇଛି, ପାଣି ଗରମ ହେଇଗଲାଣି। ସେଥିରେ ଆମେ ସେଇ ଡାଲି ପକାଇଦେବା। ଡାଲି, ପିଆଜ ଆଉ କଞ୍ଚା ଲଙ୍କା, ଟମାଟରକୁ ପକାଇଦେବା। ଗୋଟେ ଛୋଟ ଟମାଟୋଟେ କାଟିକି ନେଇଛି, ଆଉ ଥରେ ଟମାଟୋ ଆମେ ଫୁଟେଇଲା ବେଳେ ଦେବା। ତ ଏବେ ଦେଖନ୍ତୁ, ଡାଲି ଫୁଟିଲାଣି। ଏବେ ମୁଁ ସେଇ ଯେଉଁ ମେଥି ଶାଗକୁ ଅଳ୍ପ ଟିକେ କାଟି ଦେଇଛି, କାଟିକି ମେଥି ଶାଗକୁ ଆମେ ସେଥିରେ ପକାଇଦେବା। ତ ମେଥି ଶାଗ ଧୋଇ ଦେଇଥିଲି, ଆଉ କାଟିବାର ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁନି। ଦେଖନ୍ତୁ, ଏମିତି କାଟି ଦେଇଛି ଟିକେ ରଫ୍ ରଫ୍ କରିକି, ମାନେ ଟିକେ ତା'ର ଯେଉଁ ମାନେ ଇଏ ନାଡ଼ ଯାକ ଥିବ ସେଇଟା କାଟି ହେଇଯିବ। ତ ସେଇଟାକୁ ଆମେ ଡାଲିରେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ବହୁତ ଇଜି ପ୍ରୋସେସ୍, ମାତ୍ର ଟେଷ୍ଟ ଏତେ ବଢ଼ିଆ ଲାଗିଥାଏ, ତରକାରୀ ଆଉ ଅଲଗା କରିବାକୁ ପଡ଼ିବନି। ତାପରେ ଆମେ ସେଟାକୁ ଟିକେ ଭଲ କି ମିଶାଇଦେବା। ମେଥି ଶାଗଟା ଦେହ ପାଇଁ ମଧ୍ୟ ଭଲ, କିନ୍ତୁ ପିଲାମାନଙ୍କୁ ଖାଲି ଶାଗ କରିକି ଦେବେ ତ ସେମାନେ ଖାଇବାକୁ ପସନ୍ଦ କରିବେନି, କିନ୍ତୁ ଏମିତି ବନେଇକି ଦେବେ ମେଥି ଶାଗ ବହୁତ ଖୁସିରେ ଖାଇବେ। ତ ଦେଖନ୍ତୁ, ଭାତରେ ବି ଖାଇପାରିବେ, ରୁଟି ପରଟାରେ ମଧ୍ୟ ଖାଇପାରିବେ। ତ ଏବେ ଆମେ ଏଇଟାକୁ ସିଟି ଲଗାଇଦେବା। ଦେଖନ୍ତୁ, 2 3ଟା ସିଟି ଯେମିତି ଆମେ ଡାଲିରେ ଲଗାନ୍ତୁ ସେମିତି ଲଗାଇ ସାରିଲା ପରେ ଏଇଟା ଆମର ସିଝିଗଲାଣି। ଆଉ ଏଇଟା କଡ଼େଇ ବସେଇ ଦେଇଛି ଫୁଟେଇବା ପାଇଁ। ଆଉ ସେପଟେ ଦେଖନ୍ତୁ, ମୁଁ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ସବୁ ଚପ୍ କରି ରଖିଦେଇଛି। ଦେଖନ୍ତୁ, ସବୁ କାଟିକି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ଡାଲି କେତେ ସୁନ୍ଦର ସିଝି ଯାଇଛି। ଦେଖନ୍ତୁ, ଏଇଟା ପୁରା ଶାଗ ଆଉ ଡାଲି ସବୁ ସିଝି ଯାଇଛି, ସେଥିରେ ଟମାଟୋ ସବୁ ପଡ଼ିଛି। ଆଉ ଆମେ ତ ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଇଛନ୍ତି, ତଥାପି ଟିକେ ଫୁଟେଇଲା ସମୟ ମସଲାରେ ଅଳ୍ପ ଦେଇପାରିବା। ଆଉ ଏଥିରେ ମୁଁ ଏବେ ତେଲ ଦେଇଦେଉଛି। ମୁଁ ସୋରିଷ ତେଲ ୟୁଜ୍ କରେ, ଯଦି ଆପଣମାନେ ରିଫାଇଣ୍ଡ ୟୁଜ୍ କରୁଛନ୍ତି ରିଫାଇଣ୍ଡ ବି ଦେଇପାରିବେ। ମୁଁ ସୋରିଷ ତେଲ ବି କେବେ ୟୁଜ୍ କରେ, ରିଫାଇଣ୍ଡ ବି ୟୁଜ୍ କରେ। ତାପରେ ଟିକେ ସୋରିଷ ପକାଇଦେବା। ସୋରିଷଟା ଫୁଟିଲା ପରେ ଜିରା ପକାଇଦେବା। ଦେଖନ୍ତୁ, ଜିରା ସୋରିଷ ଦୁଇଟା ଯାକ ଆମେ ଟିକେ ଫୁଟିବାକୁ ଦେବା। ଆଉ ଜିରା ସୋରିଷ ଫୁଟି ସାରିଲା ପରେ ଆମେ ସେଇଠି କାଟିକି ରଖିଥିବା ଅଦା ଆଉ ରସୁଣକୁ ପୁରା ଚପ୍ କରି ରଖିଥିବେ, କାଟିକି ସେଇଟା ପକାଇଦେବା। ଟିକେ ଅଦା ପକାଇଦେବା, ତାପରେ ଏବେ ରସୁଣ ପକାଇଦେବା। ଆଉ ଅଦା ରସୁଣକୁ ଟିକେ ଭାଜିବା। ଫ୍ଲେମ୍କୁ ବେଶୀ ହାଇ ରଖିବାନି, ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଅଦା ରସୁଣକୁ ଟିକେ ଭାଜିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବ ଆଉ ତା'ର ମାନେ ଟିକେ ସିଝିଯିବ, ସେମିତି ଭାଜିବେ। ତାପରେ ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇଦେବା ଆଉ କଞ୍ଚା ଲଙ୍କା ପକାଇଦେବା। ଦେଖନ୍ତୁ, କଞ୍ଚା ଲଙ୍କା ପକାଇଦେଲି। ତାପରେ ସେଥିରେ ଟିକେ ଭୃସଙ୍ଗ ପତ୍ର ମଧ୍ୟ ପକାଇଦେବା। ତାପରେ ସେଟାକୁ ଭାଜିବା। ଆଉ ଥରେ ମୁଁ ଗୋଟେ ଛୋଟିଆ ପିଆଜ କାଟିକି ରଖିଛି, ସେଇଟା ପକାଇଦେବା। ମାନେ ମୁଁ ତ ଡାଲିରେ ବି ପିଆଜ ପକାଇଛି, ଏଥିରେ ମଧ୍ୟ ଅଳ୍ପ ପିଆଜ କାଟିକି ପକାଇଦେବା। ତାପରେ ସେଇଟା ଭାଜିବା।
ପିଆଜଟା ପୁରା ମାନେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏଟାକୁ ଭାଜିବା, ପୁରା ସିଝିଲା ପର୍ଯ୍ୟନ୍ତ। ତାପରେ ମୁଁ ମସଲାରେ କ'ଣ କ'ଣ ନେଉଛି ଦେଖନ୍ତୁ। ଟିକେ ଅଳ୍ପ ଲୁଣ ନେଇଛି ଆଉ ଟିକେ ଗରମ ମସଲା ନେଇଯାଇଛି। କ'ଣ ପାଇଁ ନା ଲୁଣ ଆଗରୁ ଦେଇଛନ୍ତି, ସେଥିରେ ମଧ୍ୟ ଅଳ୍ପ ଲୁଣ ଦେବା। ଆଉ କଞ୍ଚା ଲଙ୍କା ପକାଇଛନ୍ତି, ସେଥିପାଇଁ କିଛି ମରିଚ ପାଉଡ଼ର କିଛି ନେଇନି। ଯଦି ଆପଣମାନେ ଚାହିଁବେ, ରେଡ଼୍ ଚିଲି ପାଉଡ଼ର ମଧ୍ୟ ଅଳ୍ପ ନେଇପାରିବେ। ତାପରେ ମୁଁ ସେଥିରେ ଗୋଟିଏ ଟମାଟର କାଟିକି ରଖିଥିଲି, ପକାଇଦେବି। ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଲି, କ'ଣ ପାଇଁ ନା ଟମାଟୋଟା ସିଝିବ। ଆଉ ସେଥିରେ ତ ଦେଖିକି ପକାଇ ଦେଇଛି, କିନ୍ତୁ ଏଥିରେ ପୁଣି ମସଲାରେ ଅଳ୍ପ କିଛି ଲୁଣ ଦେଖିକି ଦେବେ। ତାପରେ ଆମେ ଅଳ୍ପ ଅଳ୍ପ ଏମିତି ଇଏ କରିକି ଚଲେଇକି ଘୋଡ଼େଇ ଦେବା, ଯାହାଫଳରେ ଟମାଟୋଟା ପୁରା ସିଝିଯିବ ଆଉ ମସଲାଟା ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ତେଲ ଛାଡ଼ିଲାଣି ମସଲାଟା ଆଉ ଟମାଟୋଟା ମଧ୍ୟ ସିଝିଲାଣି। ଭଲକି ଆମେ ସେଟାକୁ ମେସ୍ କରିଦେବା। ଟମାଟରକୁ ଯଦି ଆପଣମାନେ ପୁରା ଛୋଟ କାଟିଥିବେ, ଜଲ୍ଦି ସିଝିବ। ଏଟା ମୁଁ ବଡ଼ ସାଇଜ୍ କାଟି ଦେଇଛି, ତ ତଥାପି ସିଝିଗଲାଣି। ଟିକେ ଏମିତି ଚାକୁରେ, ସରି, ଚାମଚରେ ଏମିତି ମେସ୍ କରିଦେବା ପୁରା ବେଲାରେ, ଯେମିତି ପୁରା ପେଷ୍ଟ ଭଳିଆ ହେଇଯିବ। ତ ଏଇଠି ଆପଣମାନେ ବଟର୍ କି ଘିଅ ବି ଦେଇପାରିବେ ଯଦି ଚାହୁଁଥିବେ ବୋଲେ। ଯାହାକୁ ବଟର୍ର ସ୍ମେଲ୍ ମାନେ ପସନ୍ଦ, ସେମାନେ ଦେଇପାରିବେ। ତାପରେ ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି, ବହୁତ ବଢ଼ିଆ। ଏବେ ତେଲ ବି ଛାଡ଼ିଲାଣି, ମାନେ ଦେଖନ୍ତୁ, କଢ଼େଇରେ ବି ଲାଗୁନି ଆଉ ମସଲାଟା ବହୁତ ବଢ଼ିଆ କଷି ହେଲାଣି, ଫ୍ଲେଭର୍ ବି ବହୁତ ଭଲ ଆସୁଛି। ଆଉ ଏଇଟା ଏଇ ସମୟରେ ଆପଣମାନେ ଯଦି ଚାହିଁବେ, ଘିଅ, ଦେଶୀ ଘିଅ ବି ଟିକେ ପକାଇ ପାରିବେ। ଦେଖନ୍ତୁ, ପରଫେକ୍ଟ ପୁରା ମସଲା କଷି ହେଇଯାଇଛି। ଆଉ ଆମେ ସେଇ ଯେଉଁ ଡାଲିକୁ ସିଝେଇକି ରଖିଛନ୍ତି, ସେଇ ଡାଲିକୁ ଏବେ ଆମେ ସେଇ ମସଲାରେ ପକାଇଦେବା। ତ ଏଇ ପ୍ରୋସେସ୍ରେ କରିବେ, ଡାଲିଟା ଏତେ ଟେଷ୍ଟି ଲାଗିଥାଏ। ଆଉ ମେଥି ଶାଗ ହେଉ, ପାଳଙ୍ଗ ଶାଗ ବି ଏଇ ପ୍ରୋସେସ୍ରେ ହିଁ କରିପାରିବେ। ତ ଆମେ ଏଇଟାକୁ ଏବେ 2 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିବା ଘୋଡ଼େଇକି, ଯାହାଫଳରେ ପୁରା ମସଲାଟା ଡାଲି ଭିତରେ ପଶିବ। ଦେଖନ୍ତୁ, ଘୋଡ଼େଇକି ପୁରା ଫୁଟିବାକୁ ଛାଡ଼ିଲି। ଏବେ ଦେଖନ୍ତୁ, କେତେ ସୁନ୍ଦର ଆମର ପାଳ ମାନେ ସରି, ମେଥି ଶାଗର ଡାଲି ବନିଗଲା। ଆଉ ଏଇ ଡାଲିଟା ବନେଇବେ ଯଦି, ଆପଣମାନଙ୍କୁ କିଛି ତରକାରୀ ବନେଇବାକୁ ପଡ଼ିବନି। ସାଇଡ଼୍ରେ ଆଉ କିଛି ଡିଶ୍ ନଥିଲେ ମଧ୍ୟ ଖାଲି ଏଇ ଡାଲି ସହିତ ଭାତ ଖାଇଦେବେ। ଆଉ ଗୋଟିଏ ଥାଳି ଖାଇବା ଅପେକ୍ଷା ଦୁଇ ଥାଳି ମଧ୍ୟ ଭାତ ଖାଇବାକୁ ଇଚ୍ଛା ହେବ। ତ ଦେଖନ୍ତୁ, ଏଇ ଡାଲିଟା ସବୁବେଳେ ମୋତେ ବହୁତ ପସନ୍ଦ ଲାଗିଥାଏ। ସମସ୍ତେ ଆମ ଘରେ ଏଇ ଡାଲି ପସନ୍ଦ କରନ୍ତି। ଆଉ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟା? ଯଦି ଭଲ ଲାଗିଲା, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏବେ ମୁଁ ଖାଇବା ପାଇଁ ବାଢ଼ୁଛି, ଦେଖନ୍ତୁ। ଆଉ ଲାଇକ୍ କରିବାକୁ ଭୁଲିବେନି। ଦେଖୁଛନ୍ତି, ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।